ଏହି ନ୍ୟୁଜ ସେଗମେଣ୍ଟର ନାମ ହେଉଛି ଭଲ ଖବର, କିନ୍ତୁ ବାସ୍ତବତା ଠାରୁ ଦୁରେଇ ଯିବନି ତ! ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାରପତିଙ୍କ ଅଦାଲତ ଉଦ୍ଘାଟନ ହୋଇଅଛି। ଘଟଗାଁ ହାଟ ପଡିଆ ନିକଟରେ ଥିବା ଦେୱାନୀ ତଥା ପ୍ରଥମ ଶ୍ରେଣୀର ବିଚାରପତିଙ୍କ ଅଦାଲତ ସକାଳ ୯ଟା ୪୫ ମିନିଟ ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି।
ଜନସାଧାରଣ ସରକାରଙ୍କ ପାଖରୁ ତାଙ୍କର ରାଇଟ୍ସ, ତାଙ୍କର ଅଧିକାର ଯେଉଁ ପାଇବା ଦରକାର, ତାକୁ ନେବା ଦରକାର। ଯେଉଁ ଜାଗାରେ ଜନସାଧାରଣ ସରକାର ପାଖକୁ ଆସିପାରୁନାହାନ୍ତି, ସେ ଜାଗାରେ ସରକାର ଜନସାଧାରଣ ପାଖକୁ ଯିବା ଦରକାର।
ଏହି ସିଭିଲ କୋର୍ଟ ଉଦ୍ଘାଟନରେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ବିଚାରପତି ଶ୍ରୀ ଗୋପାଳ ଚନ୍ଦ୍ର ବେହେରା, ଘଟଗାଁ ଜେଏମ୍ଏଫ୍ସି କୋର୍ଟ ବିଚାରପତି ଶ୍ରୀ ଅବିନାଶ ନନ୍ଦ, କେନ୍ଦୁଝର କୋର୍ଟର ରେଜିଷ୍ଟ୍ରାର ସୁଚେତା କୃପାଳିନୀ, କେନ୍ଦୁଝର କୋର୍ଟର ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତରାୟ, କେନ୍ଦୁଝର ଜିଲ୍ଲାର ଓକିଲ ସଂଘର ସଭାପତି ଶ୍ରୀ ଆଲୋକ କୁମାର ମହାନ୍ତ, ସମ୍ପାଦକ ଅକ୍ଷୟ କୁମାର ଜେନା, କେନ୍ଦୁଝର ଜିଲ୍ଲା ସାଂସଦ ଶ୍ରୀ ଅନନ୍ତ ନାୟକ, ବ୍ଲକ ଦାୟିତ୍ୱରେ ଥିବା ଅଖିଳ ପାତ୍ର, ଘଟଗାଁ ଆଡଭୋକେଟ ଦୁଷ୍ମନ୍ତ କୁମାର ପଲେଇ, ସୁଦାମ ଚରଣ ପଲେଇ, ସୁଧାଂଶୁ ଶେଖର ସାହୁ, ଶକ୍ତି ପ୍ରସାଦ ଶତପଥୀ, ବିନୋଦ କୁମାର ପଲେଇ, ବିଭୂତିଭୂଷଣ ଚକ୍ର, ନିରୁପମା ନାୟକ ଓ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତିରେ ଘଟଗାଁ ସିଭିଲ କୋର୍ଟର ଶୁଭାରମ୍ଭ କରାଯାଇଥିଲା। ଫୋଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ମନୋଜ କୁମାର ପାତ୍ରଙ୍କୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜିଲ୍ଲା ଓକିଲ ସଂଘ ସଭାପତି ଏବଂ ବିଚାରପତି ଅବିନାଶ ନନ୍ଦ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି।
Civil Judge Junior Division cum JMFC Court ଆଜି ଶୁଭାରମ୍ଭ ହେଇଛି ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ କରକମଲ। ଆମେ ଆଶା କରୁଛୁ କି ଯେଉଁ ଆମର ଡେଲିଭରି ଇଏ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବ।
ଜୁଡ଼ିସିଆଲର ଯେଉଁ ପ୍ରୋବ୍ଲେମ୍ ଥିଲା, ଆଜି ବହୁତ କେସ୍ ପେଣ୍ଡିଂ ପଡ଼ିଛି, ସାରା ଭାରତରେ ବହୁତ କେସ୍ ପେଣ୍ଡିଂ ପଡ଼ିଛି ଏବଂ ଅନେକ ଯେଉଁ କାରଣ ଯୋଗୁଁ ସାଧାରଣ ଗରିବ ଲୋକଟେ ବାରମ୍ବାର କୋର୍ଟକୁ ଯାଇପାରୁନାହିଁ। ଏମିତି କିଛି କେସ୍ ପଡ଼ୁଛି ଯେ ଯେମିତି ଆଜି ଏଠି ଘଟଗାଁରେ କୋର୍ଟର ଉଦ୍ଘାଟନ ହେଲା, ଘଟଗାଁର ଗୋଟେ ଗରିବ ଲୋକଟା କେନ୍ଦୁଝରକୁ ଯିବା, କେନ୍ଦୁଝର ଯାଇକରି ସେଠି କୋର୍ଟରେ ଉପସ୍ଥିତ ରହିବା, ବାରମ୍ବାର ଯିବା ଦ୍ୱାରା ତା ପାଇଁ ଆର୍ଥିକ ସ୍ଥିତି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁଟାକି ଅଲରେଡ଼ି ଉଲ୍ଲେଖ କରିଛନ୍ତି। ଏମିତି କିଛି କେସ୍ ଅଛି, ଯେଉଁ କେସ୍ ଛୋଟ ମୋଟ କେସ୍ ଅଛି, କିନ୍ତୁ ଗରିବ ଲୋକଟି ତାର ପଇସା ଅଭାବରୁ ଆଉ ସେ ଜେଲରେ ଆଜି ପର୍ଯ୍ୟନ୍ତ ସଢ଼ୁଛି କି ତାର ପରିବାର ଲୋକମାନେ ଯାଇକରି କେସ୍ ଆଟେଣ୍ଡ କରିପାରୁନାହାନ୍ତି, କାହିଁକିନା ଗାଡ଼ି ଭଡ଼ା ଦେଇକରି, ଓକିଲ ଫିସ୍ ଦେଇକି ଇଏ ସମସ୍ତ କରିବା ତା ପାଖରେ ସମ୍ଭବ ନାହିଁ। ତେଣୁ ଆଜି ଯଦି ବ୍ଲକ ହେଡ଼କ୍ୱାର୍ଟର ହେବା କାରଣରୁ ଆଜି ନ୍ୟାୟ ତ୍ୱରାନ୍ୱିତ ହେବ ଏବଂ ନ୍ୟାୟ ପାଦ ପାଖରେ ଆସିକରି ପହଞ୍ଚିବାର ଭଳିଆ ଗୋଟେ ପ୍ରକ୍ରିୟା ହେଲା।